ନମସ୍କାର ସାଙ୍ଗମାନେ, ଆପଣ ଜାଣିଛନ୍ତି କି ହନୁମାନଙ୍କ ଭକ୍ତ ଉପରେ ଶନି ଦଶା ନ ପଡ଼ିବାର ରହସ୍ୟ? ହଁ ଆଜ୍ଞା, ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ସୂର୍ଯ୍ୟପୁତ୍ର ଶନିଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ସବୁ ଲୋକମାନେ ଅନେକ ପ୍ରକାର ଉପାୟ କରିଥାଉ। ଏମିତିକି କୁହାଯାଇଛି ଶନିଦେବଙ୍କର ପ୍ରକୋପରେ ପୁରା ଜୀବନ ନଷ୍ଟଭ୍ରଷ୍ଟ ହୋଇଯାଏ। କିନ୍ତୁ ଆପଣମାନେ ବୋଧେ ଗୋଟେ କଥା ଜାଣିନଥିବେ, ମହାପ୍ରଭୁ ହନୁମାନଙ୍କର ଭକ୍ତମାନଙ୍କର ଶନିଦେବ କିଛି ବି କରିପାରିନଥାନ୍ତି। ତାର ମୁଁ କାରଣ କହୁଛି ଆଜି ଆପଣମାନଙ୍କୁ। ଯେତେବେଳେ ରାବଣର ପୁତ୍ର ମେଘନାଦର ଜନ୍ମ ହୋଇଥିଲା, ସେହି ସମୟରେ ଆକାଶର ଶନିଦେବଙ୍କର ପ୍ରଭାବ ଅଧିକ ରହିଥିଲା। ସେତେବେଳେ ମେଘନାଦଙ୍କର ଅମର ହେବାର ବ୍ୟର୍ଥ ହୋଇଗଲା। ସେଥିପାଇଁ ରାବଣ ଶନିଦେବଙ୍କ ଉପରେ ରାଗିଗଲେ ଓ ରାବଣ ତାର ଶକ୍ତି ବଳରେ ଲଙ୍କାରେ ଶନିଦେବଙ୍କୁ ବନ୍ଦୀ କରି ରଖିଦେଲେ। ତାପରେ ତ୍ରେତୟା ଯୁଗରେ ଯେତେବେଳେ ମହାପ୍ରଭୁ ହନୁମାନ ସୀତାଙ୍କୁ ଠାବ କରିବା ନିମନ୍ତେ ଲଙ୍କାକୁ ଗଲେ, ସେହି ସମୟରେ ଶନିଦେବଙ୍କୁ ସେ ସେଠାରେ ବନ୍ଦୀ ହୋଇଥିବାର ଦେଖିଲେ ଓ ଶନିଦେବ ହନୁମାନଙ୍କୁ କହିଲେ ତାଙ୍କୁ ବନ୍ଦୀରୁ ମୁକ୍ତ କରିବା ପାଇଁ। ଓ ତାପରେ ପ୍ରଭୁ ହନୁମାନ ତାଙ୍କୁ ବନ୍ଦୀରୁ ମୁକ୍ତ କରିଥିଲେ ଓ ଶନିଦେବ ଖୁସି ହେଇ କହିଲେ, କ'ଣ ବର ମାଗିବ ମାଗ। ହନୁମାନ କହିଲେ, କଳିଯୁଗରେ ଯେଉଁ ଭକ୍ତମାନେ ମୋର ଆରାଧନା କରିବେ, ଆପଣ ଶନିପ୍ରଭୁ ତାଙ୍କ ଉପରେ ଆପଣଙ୍କର ଅଶୁଭ ପ୍ରଭାବ ପକାଇବେ ନାହିଁ। ସେଇଦିନରୁ ଯିଏ ଭକ୍ତିରେ ଆରାଧନା କରେ ତାଙ୍କୁ କେବେ ବି ଶନିଦଶା ସ୍ପର୍ଶ କରିପାରେ ନାହିଁ।